ଜୀବନ ନେଇଗଲା ବିଶ୍ୱଜିତ୍ ପ୍ରଧାନ। ସଂସାର ଉଜାଡ଼ି ଦେଇଛି ବିଶ୍ୱଜିତ୍। ମୋ ବାପାକୁ ମାରିଦେଇଛି ବିଶ୍ୱଜିତ୍ ପ୍ରଧାନ। ଏମିତି କିଛି କାନ୍ଦି କାନ୍ଦି ବାପାଙ୍କ ପାଇଁ ନ୍ୟାୟ ମାଗୁଛନ୍ତି ଝିଅ। ଆଉ ପ୍ରତିଶୋଧର ନିଆଁରେ ଜଳି ଜଳି ନିଜ ସ୍ୱାମୀଙ୍କ ପାଇଁ ନ୍ୟାୟ ଭିକ୍ଷା କରୁଛନ୍ତି ସ୍ତ୍ରୀ।
ଘଟଣା ସମ୍ପର୍କରେ କ'ଣ କହିବି? ସେ ବିଶ୍ୱଜିତ ପ୍ରଧାନ ମୋ ବାବାକୁ ମାରିଦେଲା। ତାକୁ ମେଣ୍ଟାଲି ହାରାସମେଣ୍ଟ କରିକି, ଟର୍ଚର କରିକି ପୁରା ମୋ ବାବାକୁ ମାରିଦେଲା। ମୋଠୁ ମୋ ବାବାକୁ ଛଡ଼େଇ ନେଲା, ମୋ ପରିବାରକୁ ଭାଙ୍ଗିଦେଲା ପୁରା ସିଏ। ତାକୁ ମୁଁ ଛାଡ଼ିବି? ତାକୁ ଦଣ୍ଡ ମିଳିବା ଦରକାର। ସେ ଆରେଷ୍ଟ ହଉ।
ତାର କୋଉ ମେଡିକାଲ ତାର ନାଁ?
ମେଡିସିଟି ହସ୍ପିଟାଲ।
ସେଟା କୋଉଠି ତା ଆଡ୍ରେସ୍?
କଟକରେ ଅରୁଣ ଦେବ ମାର୍କେଟ। ବାବା ତ ଏଠି ପାର୍ଟନର ଭାବେ କାମ କରୁଥିଲେ, କିନ୍ତୁ ସେ କେବେ ବି କୌଣସି ବି କାମ କରେନି। ଆସିବ, ବସିବ। ବାବା ଦିନ ରାତି ବାବା ସେଠି ଖଟିଛନ୍ତି ମୋ ବାବା।
ଏବେ ତମେ କ'ଣ ଚାହୁଁଛ କ'ଣ?
ମୁଁ ଚାହୁଁଛି ସେ ଆରେଷ୍ଟ ହେଇକି ଆସ।
କାହିଁକି ନା ଆଜି ଘରର ମୁରବୀ ସମସ୍ତଙ୍କୁ ପର କରି ନିଜ ପରିବାରଠାରୁ ଯାଇଛନ୍ତି ଦୂରେଇ। ନିଜ ବ୍ୟବସାୟିକ ପାର୍ଟନର ତଥା ମେଡିସିନ ହସ୍ପିଟାଲର ପାର୍ଟନର ବିଶ୍ୱଜିତ ପ୍ରଧାନଠାରୁ ମାନସିକ ନିର୍ଯାତନା ପାଇ ଜୀବନ ହାରିବାକୁ ବାଧ୍ୟ ହୋଇଯାଇଛନ୍ତି ବାଙ୍କି ଶିମିଳିପୁରର କିଶୋର ଅମୃତ ସୁବୁଧି ରାୟ। ଆଉ ଗଲାବେଳେ ପାଖରେ ଛାଡ଼ି ଯାଇଛନ୍ତି ଏକ ଚିଠି, ଯେଉଁଥିରେ ଲେଖିଛନ୍ତି ତାଙ୍କ ପାର୍ଟନର ବିଶ୍ୱଜିତ ଠାରୁ ମିଳୁଥିବା ମାନସିକ ନିର୍ଯାତନାର କାହାଣୀ ବିଷୟରେ। ଆଉ ନିଜ ମୃତ୍ୟୁ ପାଇଁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି ନିଜ ପାର୍ଟନର ବିଶ୍ୱଜିତକୁ। ଖାଲି ସେତିକି ନୁହେଁ, ତା ସାଙ୍ଗକୁ ନିଜ ପରିବାରର ଭଲମନ୍ଦ ଟିକେ ବୁଝୁଥିବେ ବୋଲି ଲେଖି ଦାୟିତ୍ୱ ଟେକି ଦେଇ ଯାଇଛନ୍ତି ନିଜ ଗାଁର ଛୋଟବେଳର ଘନିଷ୍ଠ ସାଙ୍ଗ ଅଜୟ ଆଉ ସୁଶାନ୍ତଙ୍କୁ।
ଆମେ କଟକରେ ରହୁଥିଲୁ। ମୋ ସ୍ୱାମୀ ପାର୍ଟନର ଥିଲେ ସେଇ ହସ୍ପିଟାଲରେ, ମେଡିସିଟି ହସ୍ପିଟାଲରେ, ଅରୁଣ ଦେବ ମାର୍କେଟରେ।
କୋଉ ମେଡିକାଲ? କେତେ ଦିନ ହେଲା କାର୍ଯ୍ୟ କରୁଥିଲେ?
2 ବର୍ଷ 3 ବର୍ଷ ପାଖାପାଖି ହେବ। ତାପରେ ପଇସା ବି ତାଙ୍କୁ ଜମି ଇଏ କରିକି ପଇସା ନେଇକି ତାଙ୍କୁ ଦେଇଛନ୍ତି, 20 ଲକ୍ଷ ପରେ ପାଖା ଦେଇଛନ୍ତି। ତାପରେ ସବୁ ଦିନ ଯାଇକି ଦିନ ରାତି 24 ଘଣ୍ଟା ସବୁବେଳେ କାମ କରନ୍ତି, ନିଜ ଘର ଛୁଆ ସଂସାର ସମସ୍ତଙ୍କୁ ଛାଡ଼ି ଦେଇକି। ତାପରେ ତାଙ୍କୁ ସବୁଥିରେ ସିଏ ସବୁଥିରେ ଅସୁବିଧାରେ ପକାନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ତାକୁ ଆରେଷ୍ଟ କର।
କିଶୋରଙ୍କ ଏହି ଶେଷ ଲେଖାକୁ ଦେଖି ଆଜି ଦିନ ତମାମ ଗାଁରେ ଲାଗି ରହିଥିଲା ଉତ୍ତେଜନା ସାଙ୍ଗକୁ ରାସ୍ତାରୋକ ଏବଂ ଦାବି ରହିଥିଲା ସେଇ ଦୋଷୀ ବିଶ୍ୱଜିତକୁ ଗିରଫ କରିବା ପାଇଁ, ଯାହାକୁ ନେଇ ରାଜରାସ୍ତାରେ ବସିଥିଲେ ଆତ୍ମୀୟ ସ୍ୱଜନ, ସାଙ୍ଗସାଥୀ। ତେବେ ଘଟଣାକୁ ନେଇ ପୁରା ନାକେଦମ ହୋଇଥିଲେ ବାଙ୍କି ପୋଲିସ। ପରେ ଦାବି ପୂରଣର ପ୍ରତିଶ୍ରୁତିରେ ଭଙ୍ଗା ଯାଇଥିଲା ଧାରଣା। ହେଲେ ଏବେ ବି କୁହୁଳି କାନ୍ଦୁଛି ସାରା ପରିବାର। ମନରେ ରହିଛି ଗୋଟିଏ କଥା, କେବେ ଧରାହେବ ହତ୍ୟାରା ବିଶ୍ୱଜିତ ପ୍ରଧାନ ଆଉ କେବେ ନ୍ୟାୟ ମିଳିବ କିଶୋର ଅମୃତ ବା ଗାଁର ସୁନା ପୁଅ ଲାଲୁଙ୍କୁ?
ମୋ ସ୍ୱାମୀକି ସବୁବେଳେ ହାରାସମେଣ୍ଟ କଲେ। ମୋ ସ୍ୱାମୀକି ଏମିତି ଥରେ କରିକି ସବୁ ଯାହା ଟିକିଏ ବି ହେଲା ସବୁ ଦୋଷ ତାଙ୍କ ଉପରେ ଲଦି ଦିଅନ୍ତି। କିଛି ବି ମୋ ସ୍ୱାମୀ କହନ୍ତିନି, କିଛି ବି କହନ୍ତିନି, ସବୁ ମୁଣ୍ଡ ପାତି ସହି ନିଅନ୍ତି। ତଥାପି ସିଏ ଛାଡ଼ନ୍ତିନି। ସିଏ ପୁରା ଏମିତି କଥା କହିଛନ୍ତି ଯେ ମୋ ସ୍ୱାମୀ ପୁରା ହାରାସମେଣ୍ଟ ହେଇକି ସୁଇସାଇଡ଼ କ୍ଲିକ୍ କରିଦେଇଛନ୍ତି, ଯାହାଫଳରେ କି ସିଏ କେବେ ଏମିତି ଏତେ ଷ୍ଟ୍ରଙ୍ଗ କେବେ ଏମିତି କରିନଥାନ୍ତେ। ମରିଛନ୍ତି କେବଳ ତାଙ୍କରି ଲାଗି। ତାଙ୍କୁ ହିଁ ଉଚିତ ନ୍ୟାୟ ମୋତେ ଦିଅ। ମୁଁ ଏତିକି ମିଡ଼ିଆ ସାମ୍ନାରେ କହୁଛି, ମୋତେ ଏତିକି ଅନୁରୋଧ କରୁଛି, ମୋତେ ନ୍ୟାୟ ଦିଅ। ମୋ ସଂସାର ଭାସିଗଲା, ମୋ ସଂସାର କେମିତି ଚଳିବ?
ତେବେ ଦେଖିବାକୁ ବାକି ରହିଲା ଏହି ଆତ୍ମହତ୍ୟାର ନୋଟକୁ ଭିତ୍ତି କରି କି ପ୍ରକାରର କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ ଏବଂ କେବେ ଗିରଫ ହେଉଛି ବିଶ୍ୱଜିତ ପ୍ରଧାନ ଏବଂ କେବେ ପରିବାରକୁ ମିଳୁଛି ନ୍ୟାୟ। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକ ରିପୋର୍ଟ, ପ୍ରତିଦିନ ଟିଭି।